देखा है पहली बार जानम की आंखों में प्यार, अब जाके आया मेरे बेचैन दिल को करार। दिलबर तुझसे मिलने को कब से था मैं बेकरार, अब जाके आया मेरे बेचैन दिल को करार।
ଆପଣ ନିଜସ୍ୱ କମ୍ପୋଜିସନ ଗୋଟେ ଗୀତ ଗାଆନ୍ତୁ।
ଟି ସିରିଜ୍ ପାଇଁ ମୁଁ ଆକ୍ଚୁଆଲି ଲଞ୍ଚ କରିଥିଲି 20 ବର୍ଷ ତଳେ, ସେ ଗାଉଛି। एक अजनबी अपना लगे, हो जाए प्यार तो दिल क्या करे, उसके बिना जी ना सके, बेताब दिल फिर क्या करे। It was my own composition. ମୋର ବର୍ତ୍ତମାନ ଆକ୍ଚୁଆଲି ଶିବ ମ୍ୟୁଜିକ୍ ରୁମ୍ଟା ନାଁରେ ଆମେ ଗ୍ରୁପ୍ରେ ମିଶିକି ଗୋଟେ ଆକ୍ଚୁଆଲି କମ୍ପାନୀ ଫର୍ମ କରିଛୁ, ଯେଉଁଟାକି ଆମେ ସମସ୍ତଙ୍କୁ ସେଥିରେ ଚାନ୍ସ ଦେଉଛୁ। ମୁଁ ବି ସେଥିରେ ନିଜେ ଗୋଟେ ମାନେ ସଙ୍ଗୀତଜ୍ଞ ହିସାବରେ ଚାନ୍ସ ପାଇବି। ଆଟ୍ the same time ଯେଉଁମାନେ ଆକ୍ଚୁଆଲି ହ୍ୟାଣ୍ଡିକ୍ରାଫ୍ଟ, ଅନ୍ଧ ଅଛନ୍ତି ବା ଫାଇନାନ୍ସିଆଲି ୱିକ୍ ଅଛନ୍ତି, ମୁଁ ସମସ୍ତଙ୍କୁ ଆକ୍ଚୁଆଲି ସେଥିରେ ଇନଭାଇଟ୍ କରୁଛି ଯେ ମୁଁ ତାଙ୍କୁ ମାନେ ତାଙ୍କର କଳାକୁ ଠିକ୍ ଜାଗାରେ ନେଇକି ପରିବେଷଣ କରିବା ପାଇଁ। ଠିକ୍ ଜାଗା ମାନେ ୱାର୍ଲଡ଼ ୱାଇଡ଼ ସମସ୍ତେ ଯେମିତି ଜାଣିବେ ଯେ ଯେଉଁ କଳାକାରମାନଙ୍କୁ ଚାନ୍ସ ମିଳୁନି, ମୁଁ ସେଇଟା ଚାନ୍ସ ଦେବାକୁ ଚାହୁଁଛି। So it is not only financial weak, ଯଦି କିଛି ଭଲ ଟ୍ୟାଲେଣ୍ଟ ବି ଅଛନ୍ତି, ସେମାନଙ୍କୁ ବି ଇନଭାଇଟ୍ କରିଛି ମୁଁ। ଆଉ ତା ପାଇଁ ଆକ୍ଚୁଆଲି ଆଜି ଶିବ ମ୍ୟୁଜିକ୍ ରୁମ୍ରେ ଆମେ ପ୍ରାୟ 15-18ଟି ଗୀତ ନିଜର ଛାଡ଼ିଛୁ, କିନ୍ତୁ ତାପରେ ଧୀରେ ଧୀରେ ଆମେ ଆକ୍ଚୁଆଲି ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଲେଣ୍ଟମାନଙ୍କୁ ବି ଡାକିକି ଗୋଟେ ଗୋଟେ ଏପିସୋଡ଼ ଆମେ କରିବୁ। ନାଇଁ, ଆଧୁନିକ, ବେସିକାଲି ଆମେ ଆଧୁନିକ ପାଇଁ ଆରମ୍ଭ କରିଛୁ। ତା ସହିତ କିଛି ନୂଆ କ୍ରିଏସନ୍, ଅନପ୍ଲଗ୍ ଭର୍ସନ୍ କିମ୍ବା କୌଣସି ପ୍ରକାରର actually new style of arrangement, ସେଗୁଡ଼ା ସବୁ ଆକ୍ଚୁଆଲି ମ୍ୟୁଜିକ୍ରେ ସେ କମ୍ପାନୀ ସେଇ ଚ୍ୟାନେଲରେ ଆମେ ଦେବୁ। ଦେଖନ୍ତୁ, ମାନେ ସେମିତି କିଛି ମାନେ ନୂଆ ଷ୍ଟାଇଲ୍ ମାନେ ଚେଞ୍ଜିଂ ଦ ଗୀତର ନିଜର ନିଜତ୍ୱକୁ ରଖିକି ତାର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ମଡ଼ର୍ଣ୍ଣ କରିବାଟା, ଏଇଟା ଆକ୍ଚୁଆଲି ମାନେ ବହୁତ ଦିନରୁ ଚାଲିଛି। ଯେମିତି ବାଲି ସାହୁଙ୍କ ଟାଇମ୍ରେ ଚାଲିଥିଲା ଆମର ରିମିକ୍ସ, ତାପରେ ଆସିଲା କୋକ୍ ଷ୍ଟୁଡ଼ିଓ, ତାପରେ ଏବେ ଆମର ଓଡ଼ିଶାରେ ବି ହେଇଛି ମ୍ୟୁଜିକ୍ ଷ୍ଟୁଡ଼ିଓ। ସେହିପରି ଭାବରେ ଆମେ କିଛି ନୂଆ ଆକ୍ଚୁଆଲି ଆମେ ମ୍ୟୁଜିକ୍ର ଡିଜାଇନ୍ କରିକି ଆକ୍ଚୁଆଲି ସେ ଚ୍ୟାନେଲରେ ପରିବେଷଣ କରିବୁ।
ଆଚ୍ଛା, ଆଉ ଗୋଟେ କ'ଣ ମଣ୍ଡପ, ରବୀନ୍ଦ୍ର ମଣ୍ଡପ ନା?
ଆଜ୍ଞା, ବର୍ତ୍ତମାନ ଆକ୍ଚୁଆଲି ମୁଁ ଯେହେତୁ ନିଜେ ଆକ୍ଚୁଆଲି ବାଲାସୁବ୍ରମଣ୍ୟମଙ୍କ ଗାୟକ ଗୀତକୁ ଗାଇବା ପାଇଁ ବହୁତ ପସନ୍ଦ କରେ ପିଲାବେଳୁ, ଆଉ ବହୁତ ଫ୍ୟାନ୍ ଫଲୋଅର୍ସଙ୍କର ଆକ୍ଚୁଆଲି ରିକ୍ୱେଷ୍ଟ ପରେ ଆମେ 16 ଡିସେମ୍ବର ଦିନ ଗୋଟେ ଆକ୍ଚୁଆଲି ପ୍ରୋଗ୍ରାମ କରୁଛୁ। ମୁଁ ବହୁତ ମାନେ ବାଲାସୁବ୍ରମଣ୍ୟମଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ, ସେମାନଙ୍କୁ ଏକାଠି କରିକି 16 ଡିସେମ୍ବରରେ ରବୀନ୍ଦ୍ର ମଣ୍ଡପରେ ଏସ୍.ପି. ବାଲାସୁବ୍ରମଣ୍ୟମଙ୍କର ମେମୋରିରେ ଆକ୍ଚୁଆଲି ଗୋଟେ ଭଲ ଫଙ୍କସନ୍ କରିବାକୁ ଯାଉଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ସେଠି ପହଞ୍ଚିବେ।
ଆଚ୍ଛା, ସେଇଠି କ'ଣ କେତେ ସିଙ୍ଗର ଆସିବେ ବାହାରୁ ସିଙ୍ଗର?
ସେଠି ଏସ୍.ପି. ବାଲାସୁବ୍ରମଣ୍ୟମଙ୍କ ଭଏସ୍ରେ ମୁଁ ଗାଉଛି, ତାଙ୍କ ପାଇଁ ଯେଉଁ ଗୀତ ଗୁଡ଼ିକ ଥିଲା, ତା ସହିତ ଅନ୍ୟ ଫିମେଲ୍ ସିଙ୍ଗର୍ସ ବି ଅଛନ୍ତି, ସମସ୍ତେ ଆସୁଛନ୍ତି ସେଠି ଆକ୍ଚୁଆଲି ପରିବେଷଣ କରିବା ପାଇଁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।